ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମମାନଙ୍କ ପାଇଁ ମୁଁ ପାସପୋର୍ଟ ରେଡ଼ି କରିଦେଇଛି। ଫ୍ଲାଇଟ୍ ଠିକ୍ 9ଟାରେ ଛାଡ଼ିବ, ତେଣୁ ଦିବ୍ୟକୁ ଧରି ଠିକ୍ ସନ୍ଧ୍ୟା 7ଟାରେ ଯେମିତି ତୁମେ ଯାଇ ସେଠି ପହଞ୍ଚି ଯାଇଥିବ। ଓକେ?
ଠିକ ଅଛି ଡାଡି, ତମର ଏ ଋଣ ମୁଁ ସାରା ଜୀବନ ଶୁଝି ପାରିବିନି। ଆଣ୍ଟିଙ୍କ ଫୋନ୍।
ରିସିଭ୍ କର।
କୁହନ୍ତୁ ଆଣ୍ଟି, ଆଜି ହଠାତ୍ କାହିଁକି ଫୋନ୍ କଲେ?
ମୋ ପୁଅ ସହ ଖେଳିବା ବନ୍ଦ କର ଜାସ୍ମିନ୍। ଭଲ ବୁଦ୍ଧି ବାଟ ଅଛି ଯଦି ଭଲରେ ଭଲରେ ମୋ ପୁଅକୁ ମତେ ଫେରେଇ ଦେ।
ଦିବ୍ୟ ମୋ ପାଖରେ ଅଛନ୍ତି ଏକଥା ସେ କେମିତି ଜାଣିଲେ?
କିଛି କହିଲୁନି ଯେ?
କୋଉ ପୁଅ କଥା କହୁଛନ୍ତି?
ଆରେ ଦୀପୁ କଥା କହୁଛି, ଆଉ କାହା କଥା କହିବି? ଆଜି ତୋରି ପାଇଁ ମୋ ପୁଅ ମତେ ଚଟକଣା ମାରିଲା ଜାସ୍ମିନ୍। ଦରକାର ପଡ଼ିଲେ ସେ ମତେ ଜୀବନରୁ ବି ମାରିଦବ। ଦେଖ, ତତେ ପ୍ରପର୍ଟି ପେପର ଦରକାର ତ? ପ୍ରପର୍ଟି ପେପର ଏବେ ମୋ ପାଖରେ ଅଛି। ତୁ ଖାଲି ଦୀପୁକୁ ସବୁ ସତ କଥା କହିଦେ। ତୁ କହିଦେ ଯେ ତୁ ତାକୁ କେବଳ ୟୁଜ କରୁଛୁ ବୋଲି। ବାସ୍, ତୁ ଖାଲି ଏତିକି କହିଦେ, ମୁଁ ପ୍ରପର୍ଟି ପେପର ନିଜେ ଯାଇ ତୋ ନାଁରେ କରିଦେଇ ଆସିବି।
ରାଜି ହେଇଯା ଜସ୍ମିନ୍, ଏ ସୁଯୋଗ ତୁ ହାତ ଛଡ଼ା କରନି। ହୁଏତ ସଂଯୁକ୍ତା ସବୁ ଯାକ ସମ୍ପତ୍ତି ତୋ ନାଁରେ କରିଦେଇପାରେ। ପ୍ରପର୍ଟି ପେପର ଧରି ତୁ ଆଜି ସ୍ପେନ୍ ବାହାରିଯିବୁ, ଦୀପୁ ତୋର କିଛି ବି କରିପାରିବନି।
ଠିକ ଅଛି ଆଣ୍ଟି, ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କୁ ଲୋକେସନ ସେୟାର କରୁଛି, ଆପଣ ପ୍ରପର୍ଟି ପେପର ସାଙ୍ଗରେ ଧରି ସେଇଠିକି ଆସିଯାଆନ୍ତୁ।
ସୁନନ୍ଦା, ଦେଖ ମା, ଯାହା ଶୁଣିଲୁ କାହା ଆଗରେ କହିବୁନି। ଏ ଖବରକୁ ଗୁପ୍ତ ରଖିବୁ।
ମା, କଥାରେ ଅଛି, ଲଢ଼େଇ ଯଦି ନିଜ ଲୋକଙ୍କ ବିରୁଦ୍ଧରେ ଲଢ଼ିବାକୁ ହୁଏ ତାହେଲେ ସେ ଲଢ଼େଇ ଜିତିବା ବହୁତ କଷ୍ଟକର ହେଇଯାଏ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।